ଆମର ଘରେ ନାଇଁ କରିଥାଇ।
ତୁମ ହଁ, ମାମୁଁ ଘରେ କରିଥିଲେ ଯେ କାଣା କାଣା ଖାଇଲୁ?
ମାମୁଁ ଘରେ କରିଥିଲୁ।
ଭାତ ଖାଇଲୁ, ଡାଲି ଖାଇଲୁ, ନୁନ ଖାଇଲୁ?
ନାଇଁ, ସେଟା ନାଇଁ।
ତୋର ମାମୁଁ ଘର ଲୋକ ବିନା ନୁନରେ ସବୁ ରାନ୍ଧିକିନା ତୋତେ ଦେଇଦେଲେ?
ବିନା ନୁନରେ କେନ୍ତା?
ଆଉ ନୁନ ଖାଇଲୁ ବୋଲି ବୋଇଲା ବେଲେ ତୁଇ ସେ କାନ୍ତା ନାଇଁ ବୋଲଛୁ? ଆଁ, କାଣା କାଣା ଖାଇଲୁ ଠିକ୍ ସେ କହ। ଦେଖ, କେତେ ଲୋକ ତତେ ଦେଖୁଛନ୍। ହେଲା, ଶିବାନୀ ବର୍ତ୍ତମାନ କାଣା କାଣା ଖାଇଛେ ନୂଆଖାଇରେ ମାମୁଁ ଘରେ ଯାଇକି, ମାନେ ଠିକ୍ ସେ କହ, ନହେଲେ ମାମୁଁ ଘର ଇଜ୍ଜତ ମରିଯିବା।
ଆମେ ସବୁ ଖାଇଲି, ସବୁ।
ତୋର ମାମୁଁ ଘର ଲୋକ ସବୁ ବି ଗୋଟେ ଆଇଟମ୍ କରିଥିଲେ, ସେ ଆଇଟମ୍ର ନାଁ ବି ସବୁ। ଆଁ, ମୁଁ ଫାଷ୍ଟ
ସବୁ ପଡ଼ିକି ଗୋଟେ ଅଜ୍ଞାନ ଘାଟ ହେଇଥିଲା ଏଇଆ ତ?
ହଁ।
ଅଜ୍ଞାନ ଘାଟ।
କାଣା ଖାଏ?
ଭାତ, ଡାଲି, ତରକାରୀ, ଭଜା, ପନିର ତରକାରୀ, ତାପରେ ମିକ୍ସ ତରକାରୀ, ତାରପରେ ଯେ ପିଠା ମରା, ତାରପରେ ଯେ କାଇଁ ଗୋଟେ ବରାଟେ ତାକେ କରସନ୍, ସେ ବରା।
ହଁ, କାଇଁ ଗୋଟେ ଫେର୍ ବରା ଗୋଟେ କରସନ୍, ହଁ।
ନାଇଁ।
ମୁଗ ବରା, ହଁ।
ତାରପରେ ଯେ କାଇଁ କାଇଁ ପିଠା ମାନେ କରସନ୍ ଯେ ମୁଇଁ ନାଁ ନାଇଁ ଜାନି। ସେଟା ଏନ୍ତା ହେଇଥିସି, ଏନ୍ତା ହେଇଥିସି, ଏନ୍ତା ହେଇଥିସି। ମୁଁ ନାଇଁ ଜାନି ସେ ପିଠା ମାନଙ୍କର ନାଁ ବି। ଆଉ ସେଟା କେତେ ପ୍ରକାର, ଚାରି ପାଞ୍ଚ ପ୍ରକାର ପିଠା ମାନେ ବନେଇଥିଲେ। ନାଇଁ ଜାନି ସେ ପିଠା ମାନଙ୍କର ନାଁ, ଖାଲି ଖାଇଦେସି।
ବୋଇଲେ ଦେଖ, ଶିଖିତା, ତୁଇ ବି ତୋ ଶାଶୁଘରକେ ଗଲେ ହେନ୍ତା ଏନ୍ତା ଏନ୍ତା ଆଙ୍ଗ୍ଠି ଟେକିକିନା ଯେନ୍ତି ବତାଲୁ, ହେନ୍ତି ଟେକି ଟେକିକିନା ସବୁ ପିଠା ଯାକ ତିଆରି କରିବୁ, ତୋ ଶାଶୁଘର ଲୋକ ଖାଇବେ ଫେନି।
ନାଇଁ, ମୁଇଁ ନାଇଁ ଜାନି।
ଶିଖବୁ ବୋଇଲେ ସିନା ତୋର ମାମୁଁ ଘର ଲୋକ ସବୁ ତୁମେ ଏନ୍ତା ଆଙ୍ଗ୍ଠି ଟେକା ପିଠା କେନୁ କରିଛ ଯେ ମତେ ତାର୍ ନାଁ ଗାଁ ଠିକଣା ଠିକ୍ ସେ ବତ। ମୁଇଁ ଯେତେବେଳେ ମୋର୍ ଶାଶୁ ଘରକେ ଯିମି, ସେ ଆଙ୍ଗ୍ଠି ଟେକା ପିଠା ଯାକ କର୍ମି। ହେଲା। ହଁ, ଆଉ ଜୁଖା ଖାଇଲୁ, ଲେଥା ବି ନାଇଁ ଖାଇ?
ଖିରି। ଖଟା ଖାଇଲି।
କଟା।
ହଁ।
ହଉ।
ମ୍ୟାମ୍, ଜୁଖା ଲେଥା ଅଲଗାଟା, ଖଟା ଅଲଗାଟା।
ହଁ।
ଲେଥା ତ ଅଲଗା।
ହଁ।
ଲେଥା ଅଲଗା, ଖଟା ଅଲଗା।
ହଁ।
ଆଉ ଜୁଖା ଫିର ଖିରି ଅଲଗା।
ହଁ।
ଜୁଖା।
ହଁ।
କାହିଁକି ଭାତରୁ ଟିକେ ମାନେ ବେଶୀ ଲେକା ହେଇଗଲା, ସେଟା ଜୁଖା।
ଜୁଖା, ହଁ।
ଖିରି ଖାଇଲି, ମିଠା ଖାଇଲି।
ହଁ।
ହେତ୍କି ତ।
ଖାଇ ଖାଇ ବ୍ରଣ ବାହାର କରିଦେଲା।
ହଉ, ଆଉ ପୂଜା ମାତେ ଆପଣ କାଣା ଖାଇଲେ କହ?
ସେ ନ୍ୟୁ ଫ୍ୟାସନ୍ ଖାଇଲା।
ନ୍ୟୁ ଫ୍ୟାସନ୍। ହେଁ, ଓ କ୍ରେନ୍ ଯାକ ସବ୍ ମେହେନ୍ଦି, ଦେଖ ଦେଖ, ସବ୍ ମେହେନ୍ଦି, ସବ୍ ମେହେନ୍ଦି ହାତେ ଲଗାଇ। ଆଁ, ଖାଲି ମୋର୍ ହାତ ଦେଖ, ମୋ ହାତରେ କାହିଁ ମେହେନ୍ଦିର ନାଁ ଗନ୍ଧି ନାହିଁ। ଇମାନେ ସବ୍ ମେହେନ୍ଦି ଲଗେଇ। ଏଁ, ଏ ଜାଗା ଲଗାଲେ କାଁ ହବା?
ଏବେ ବି ଦେଖିଦେବ।
ହଁ, ହେଟା କେନ ତୋର ପିଲା ଫିନି ମୋର୍ ସାଙ୍ଗେ ପଟବାର୍ ଲାଗି ଯେତେବେଳେ ଦରକାର ସେତେବେଳେ ଲଗାବୁ। ଅବିକା ଲଗାଲେ କାଁ କରମି? ଦେଖ, ଏ ପୂଜା ମାତେ, ତମେ କାଣା କାଣା ଖାଇଛ ଯେ କୁହ।
ମ୍ୟାମ୍, ମୁଁ ନାଇଁ ଜାନି।
ତୁଇ ନାଇଁ ଜାନି ତୁନ୍ ଗୁଟେ ବି ଖାଇଛୁ ନୂଆଖାଇରେ? ହେଁ, ମୁଇଁ ତ ନାଇଁ ଜାଣିଥାଏ, ନାଇଁ ଜାନି ତୁନ୍ ବି ଗୁଟେ ଅଛି।
ମୁଇଁ ଖୁଦ୍ ନିଜେ ବନେଇ ବନେଇ ଖାଇଛି, ମୁଁ କାଣା କହିବି କାଣା?
ଓ, ତାହେଲେ ସେ ନିଜେ ବନେଇଛୁ ତ ଆହୁରି ଭଲସେ କହିବୁ। ତୋତେ ବହୁତ ଲୋକ ଦେଖୁଛନ୍। ତୁଇ ପରା ଫେସବୁକ୍ ଲାଇଭ୍ରେ ଅଛୁ ବୋଇଲେ ସବୁ ଲୋକ ଦେଖୁଛନ୍ ତତେ ବୋଇଲେ। ହେଲା, ବୋଇଲେ ସେମାନେ ମାନେ ତୋତେ କାଣା ବୋଲେ, ହେ ପୂଜା ନାଇଁ ଜାନି ଗୋଟେ ଖାଦ୍ୟଟେ ବି ଅଛେ, ସେଟା ଖାଇଛେ।
ମୁଁ ଅର୍ଡିନାରୀଟା ହେଥିର୍।
ତୁଇ ଅର୍ଡିନାରୀଟା ହେଥିର୍ ଲାଗି। ହେଁ, ଠିକ୍ ସେ କହ, ବର୍ଣ୍ଣନା କରୁଛୁ ତ ଠିକ୍ ସେ କହ।
ରେସିପିଟା ବତେଇ ଦେ।
ଯେମିତି ବାଇଗଣ ଭର୍ତ୍ତା କେମିତି ହୁଏ?
ହଁ।
ଆରମ୍ଭ କରି ଗୋଟେ ବାଇଗଣ ଆଣିବ, କଣା କରିବ, ତାକୁ ମାରିବା ପର୍ଯ୍ୟନ୍ତ
ନେଇ, ସେ ଇନର ଗାଈ ମାନେ ଏଡ଼େ ଭିଆଇପି, ବାଇଗଣ ଗୁଟେ ଦେଲି ଯେ ସେ ବାଇଗଣକେ ଟିକେ ପାଟିରେ ନେଲା, ଫିନି ତଲେ ପକେଇଦେଲା। ଭିଆଇପି ଗାଈ ମାନେ ହଉଛନ୍, ଖାଲି ସେ ବିସ୍କୁଟ ଖାଉଛନ୍, ବାଇଗଣ ନା।
ମାନେ ଖାଲି ରୁଟି ଖାଇସନ୍ ଆର୍ କିଛି ନାଇଁ କରସନ୍, ସେ ଭିଆଇପି ଖାଲି।
ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଗାଈ ମାନେ ବି ବହୁତ ଭିଆଇପି, ମାନେ ତାଙ୍କୁ ବାଇଗଣ ଦେଲେ ନା ଖାବାର୍। କଲା ବାଇଗଣ ଗୁଟେ ଦେଲି ଯେ।
ଭଲ ଜିନିଷ ଆଣିକି ଦେଇଥାନ୍ତ, କାଳିଆ ମାଳିଆ ଜିନିଷ ଦେଇଦେବ, ସେମାନେ ଖାଇବେ।
ଆଉ ନୀଳିମା, ତମେ କ'ଣ କ'ଣ ଖାଇଲ କୁହ। ନୂଆଖାଇ ପ୍ରସଙ୍ଗରେ ତମର ଆଲୋକପାତ କର। କିଛି ନାଇଁ ଖାଇବି? ତୋର ମା ଗୋଟେ ଖାଦ୍ୟଟେ ଦେଇଛନ୍। କହ, ଏ ନୀଳିମା, କହ କାଣା ଖାଇଛୁ ଯେ?
ଭୋକରେ ରହିଗଲା ପୁରା।
ମତେ ତ କିଛି କାମ କରିନାହିଁ, କେନ୍ ଆଡ଼ୁ
ତୁ ତ ବିଜଲି ସାଇକେଲ ଆକ୍ସିଡେଣ୍ଟ କରିକି ପଡ଼ିଲୁ, ଆଉ କାଣା କରି କହ? ନୂଆଖାଇରେ ବହୁତ ଗୁଡ଼ିଏ ଗାଳି ଖାଇଛେ। ହଁ, ଆଉ ବାହୁବଲି ଆଜ୍ଞା, ଆପଣ କାଣା ଖାଇଲେ କହୁନ୍?